ଦୁନିଆରେ ଏପରି ଅନେକ ସ୍ଥାନ ଅଛି ଯାହା ବିଷୟରେ ବହୁତ ଲୋକ ଜାଣିନଥିବେ। ଭାରତରେ ଏପରି ଏକ ଗାଁ ଅଛି ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁ ଗୁଜରାଟରେ ଅବସ୍ଥିତ। ଗୁଜରାଟର କୁଟୁଚରେ ଅବସ୍ଥିତ ଏହି ଗାଁ ନାଁ ହେଉଛି ମାଧୋପାର। ଏହି ଗାଁ ଦୁନିଆର ସବୁଠାରୁ ଧନୀ ଗ୍ରାମ ଭାବରେ ପରିଗଣିତ। ତେବେ ଚାଲନ୍ତୁ ଜାଣିବା ଏହି ଧନୀ ଗାଁ ବିଷୟରେ କିଛି କାହାଣୀ। ଏହି ଗ୍ରାମରେ ରହୁଥିବା ଲୋକମାନେ ସହର ଏବଂ ସହରରେ ରହୁଥିବା ଭାରତର ଜନସଂଖ୍ୟାର ଅଧାରୁ ଅଧିକ ଧନୀ ଅଟନ୍ତି, ଯେଉଁ କାରଣରୁ ଏହାର ନାମ ଦୁନିଆର ସବୁଠାରୁ ଧନୀ ଗ୍ରାମରେ ଅନ୍ତର୍ଭୁକ୍ତ। ଏହି ଗ୍ରାମରେ 17ରୁ ଅଧିକ ବ୍ୟାଙ୍କ, 7600 ଘର ରହିଛି ଏବଂ ସମସ୍ତଙ୍କର ପକ୍କା ଘର। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ପ୍ରତ୍ୟେକ ବ୍ୟାଙ୍କରେ ଲୋକଙ୍କର ପ୍ରାୟ 5000 କୋଟି ଟଙ୍କା ଜମା ହୋଇଛି। କୁହାଯାଏ ଯେ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ରହିଛି। ରିପୋର୍ଟ ଅନୁଯାୟୀ ଏହି ଗାଁରେ ବ୍ୟାଙ୍କ ବ୍ୟତୀତ ଡାକ୍ତରଖାନା, ହ୍ରଦ, ପାର୍କ ଏବଂ ମନ୍ଦିର ରହିଛି। ଏହି ଗାଁରେ ବିଦ୍ୟାଳୟ, କଲେଜ ଏବଂ ଡାକ୍ତରଖାନା ମଧ୍ୟ ରହିଛି। ତାହା ସହ ଗାଁରେ ଏକ ଅତ୍ୟାଧୁନିକ ଗୋଶାଳା ବି ରହିଛି। ଏହି ଗାଁର ଲୋକମାନେ ଧନୀ ହେବା ପଛରେ ବି ଅନେକ କାରଣ ରହିଛି। ବାସ୍ତବରେ ଏହି ଗାଁର ଅଧିକାଂଶ ଲୋକ ବିଦେଶରେ କାମ କରନ୍ତି, ଯେପରିକି ଆମେରିକା, ଲଣ୍ଡନ, ଆଫ୍ରିକା ଦେଶରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ 65% ଲୋକ ଏନ୍ଆର୍ଆଇ ଅଟନ୍ତି, ଯାହା ଦେଶ ବାହାରୁ ସେମାନଙ୍କ ପରିବାରଙ୍କ ପାଖକୁ ଟଙ୍କା ପଠାଇ ପାରନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ବହୁ ବର୍ଷ ଧରି ବିଦେଶରେ ରହିବା ପରେ ଏଠାକୁ ଆସି ନିଜର ବ୍ୟବସାୟ ଆରମ୍ଭ କରି ବହୁ ଟଙ୍କା ରୋଜଗାର କରୁଛନ୍ତି। 1968 ମସିହାରେ ଲଣ୍ଡନରେ ମାଧପୁର ଭିଲେଜ ଆସୋସିଏସନ ନାମକ ଏକ ସଂଗଠନ ସ୍ଥାପନ କରାଯାଇଥିଲା। ଲଣ୍ଡନରେ ବହୁ ସଂଖ୍ୟକ ମାଧପୁର ଲୋକ ବାସ କରନ୍ତି। ଏହି ଆସୋସିଏସନ ଗଠିତ ହେବାର ମୂଳ ଲକ୍ଷ୍ୟ ଥିଲା ମାଧପୁର ଲୋକ ପରସ୍ପର ସହ ଜଡ଼ିତ ହୋଇ ରହିବା ପାଇଁ। ସେଠାରେ ରହୁଥିବା ଲୋକ ଲଣ୍ଡନ ବ୍ୟାଙ୍କରେ ଟଙ୍କା ରଖିବା ପରିବର୍ତ୍ତେ ଗାଁ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପସନ୍ଦ କରିଥାନ୍ତି। Bureau report, Swadhikar news.